ପୋଲିସ ହୋଇ ଦଣ୍ଡ ଦେଉଥିଲେ, ପୁଣି ଦୋଷୀ ହୋଇ ଦଣ୍ଡ ଭୋଗିଲେ। ଦିନେ ଅପରାଧୀଙ୍କୁ ହାଜତରେ ପୁରାଉଥିଲେ, ହେଲେ ନିଜେ ପାଲଟିଗଲେ କଏଦୀ। ଦୋଷ ନଥାଇ ଦୀର୍ଘ 7 ବର୍ଷ କାଳ ଜେଲ୍ ଦଣ୍ଡ କାଟିଥିଲେ ଆଇପିଏସ୍ ଅଫିସର ଦିନେଶ ଏମଏନ୍। ଦିନେ ସେ ଥିଲେ ଏନକାଉଣ୍ଟର ସ୍ପେଶାଲିଷ୍ଟ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନ ଆଖିରେ ପାଲଟିଗଲେ ସେ କ୍ରିମିନାଲ। ଫିଲ୍ମର କାହାଣୀ ପରି ଲାଗୁଥିବା ଏ ଘଟଣା କିନ୍ତୁ ବାସ୍ତବରେ ସତ। ଆଇପିଏସ୍ ଅଫିସର, ବଡ଼ ଗାଡ଼ିରେ ବୁଲିବା, ସିକ୍ୟୁରିଟି ଘେରରେ ରହିବା ଲୋକ, କିନ୍ତୁ ଜେଲର ଚାରିକାନ୍ଥରେ ବିତାଇଛନ୍ତି ସେ 7 ବର୍ଷ। ଫେକ୍ ଏନକାଉଣ୍ଟରରେ ଜେଲ୍ କାରାଦଣ୍ଡ ଭୋଗିଥିଲେ ଏହି ଆଇପିଏସ୍ ଅଫିସର। ଆଉ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ ତାଙ୍କର ସୁଖ ଦୁଃଖର ସାଥୀ। ଜେଲ୍ ଖାଦ୍ୟ ଖାଇଛନ୍ତି, ଚଟାଣରେ ମଧ୍ୟ ଶୋଇଛନ୍ତି ସେ। ଦିନେ କି 2 ଦିନ ନୁହେଁ, ଦୀର୍ଘ 7 ବର୍ଷ ଏମିତି ଥିଲା ଦିନେଶଙ୍କର ଜୀବନ। ଦବଙ୍ଗ ଅଫିସରଙ୍କୁ କଏଦୀମାନେ ଦେଉଥିଲେ ଖୁସି ରହିବାର ମନ୍ତ୍ର। ଏମିତି କଟି ଚାଲିଥିଲା ତାଙ୍କର ସମୟ। ଜେଲରୁ ମୁକୁଳିବାକୁ ଲାଗିଗଲା ତାଙ୍କୁ 7 ବର୍ଷ। ମିଛ ଏନକାଉଣ୍ଟରରେ ଫସିଥିଲେ ଦିନେଶ ଏମଏନ୍। 1995 ବ୍ୟାଚ୍ର ଆଇପିଏସ୍ ଅଫିସର ଦିନେଶ ଏମଏନ୍। ଲାବାସାନାରେ ଫାଉଣ୍ଡେସନ କୋର୍ସ କରିଥିଲେ ସେ। ହାଇଦ୍ରାବାଦରେ ହୋଇଥିଲା ତାଙ୍କର ଆଇପିଏସ୍ ଟ୍ରେନିଂ। ହେଲେ ସେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ କି ସେ ପୋଲିସ ଅଧିକାରୀ ହୋଇ ଜେଲର ଦଣ୍ଡ ଭୋଗିବେ। 2005ରେ ଉଦୟପୁର ଜିଲ୍ଲାର ଏସ୍ପି ଥିଲେ ଦିନେଶ। ସେ ସମୟରେ ରାଜସ୍ଥାନ ପୋଲିସ ଏବଂ ଗୁଜୁରାଟ ପୋଲିସର ମିଳିତ ଅପରେସନରେ ସୋନାବୁଦ୍ଦିନ ଶେଖ ନାମକ ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ ହତ୍ୟା କରାଯାଇଥିଲା। ଏ ଘଟଣାକୁ ନକଲି ଏନକାଉଣ୍ଟର ଦର୍ଶାଇ 2007 ଏପ୍ରିଲ 25ରେ ଅନ୍ୟ ଦୁଇ ଆଇପିଏସ୍ ଅଧିକାରୀଙ୍କ ସହିତ ଦିନେଶକୁ ମଧ୍ୟ ଗିରଫ କରାଯାଇଥିଲା। ଶେଷରେ ଦୀର୍ଘ 7 ବର୍ଷ ପରେ 2014ରେ ସେ ଜାମିନରେ ମୁକ୍ତ ହୋଇଥିଲେ। ଦିନେଶ ଏମଏନ୍ ଥିଲେ ଜଣେ ଦବଙ୍ଗ ଅଫିସର। ତାଙ୍କୁ ଦେଖିଲେ ଦୋଷୀମାନେ ଭୟରେ ଥରି ଉଠନ୍ତି। ତାଙ୍କ କାର୍ଯ୍ୟକାଳରେ ଉଚ୍ଚ ପଦବୀରେ ଥିବା ଅଫିସରଙ୍କୁ ବି ସେ ସାବାଡ଼ କରିଦେଇଥିଲେ। ତାଙ୍କ ପରି ଜଣେ ସଚ୍ଚୋଟ ପୋଲିସ ଅଫିସରଙ୍କୁ ବି ଜେଲ୍ ହେବ ବୋଲି କେହି କେବେ ବିଶ୍ୱାସ କରିପାରିନଥିଲେ। ଜେଲରେ ଥିବାବେଳେ ସେ ଅଧିକାଂଶ ସମୟ ପଢ଼ିବାରେ ବିତେଇଛନ୍ତି ବୋଲି ଏକ ସାକ୍ଷାତକାରରେ କହିଛନ୍ତି। ଜାମିନରେ ମୁକୁଳିବା ପରେ ପୁଣି ଥରେ ଆକ୍ସନ ମୋଡକୁ ଫେରିଛନ୍ତି ଏହି ଦବଙ୍ଗ ଅଫିସର। ଏବେ ସେ ଜୟପୁରର କ୍ରାଇମବ୍ରାଞ୍ଚ ଏଡିଜି ଭାବରେ କାର୍ଯ୍ୟରତ ଅଛନ୍ତି। Bureau report, Nandighosh digital.